ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ଠିକାଦାରପଡ଼ାରେ ଏକ ବଡ଼ ଧରଣର ଚୋରି ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ବାସିନ୍ଦା ଜୟପ୍ରକାଶ ଛାପେଡ଼ିଆଙ୍କ ବନ୍ଦ ଘରକୁ ଲକ୍ଷ୍ୟ କରି ବିଳମ୍ବିତ ରାତିରେ କିଛି ଚୋର ଘରେ ପଶି ପ୍ରାୟ 4 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜୟପ୍ରକାଶ ଛାପେଡ଼ିଆ ବର୍ତ୍ତମାନ ରାୟପୁରରେ ରହୁଛନ୍ତି। ଘର ବନ୍ଦ ଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ କୌଣସି ମତେ ଘର ଭିତରକୁ ପଶିଥିଲେ। ସେଠାରେ ଥିବା ଅନେକ ମୂଲ୍ୟବାନ ଜିନିଷ ଓ ସାମଗ୍ରୀ ନେଇ ଚମ୍ପଟ ମାରିଥିଲେ। ସକାଳେ ଏ ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ଟିଟିଲାଗଡ଼ ପୋଲିସ ଆଇଆଇସି ମନୋଜ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଘଟଣାର ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଆଖପାଖ ଅଞ୍ଚଳରେ ଖୋଜାଖୋଜି ଚାଲିଛି। ଘର ମାଲିକ ଆସିବା ପରେ କେଉଁ କେଉଁ ସାମଗ୍ରୀ ଚୋରି ହୋଇଛି, ସେ ନେଇ ଅଧିକ ସ୍ପଷ୍ଟତା ମିଳିବ ବୋଲି ପୋଲିସ ସୂଚନା ଦେଇଛି।
ଚୋରି ମାନେ ପୁରା ତ ଘରର ଟୋଟାଲ ଇନଭର୍ଟର, ବ୍ୟାଟେରୀ, ଏସି, ତାପରେ ଯେତେ ଏଲ୍ଡ୍ରପ୍ସ ଅଛେ, ଘରର ଯେତ୍କି ନଲ୍ ଅଛେ, ସବୁ ଚୋରି ହେଇଯାଇଛେ। ପୁରା ଘରର ଆଉ କିଛି ନାଇଁ ନା, ଘରେ ରହି ବି ନାଇଁ ଏବେ ଟୋଟାଲ।
କେତେବେଳେ ଏମାନେ ଆଇଛନ୍ ଆଉ ଘରେ କିଏ ଥିଲେ?
ଘର ତ ବନ୍ଦ ଥିଲା ନା, ଘର ବନ୍ଦ ଥିଲା, ଘରେ କେହି ନାଇଁ ଥାଇ। ଆମେ ଏବେ ରାୟପୁରରେ ରହୁଛୁଁ ଆଉ ପଡ଼ିଶା ଲୋକମାନେ ଖବର ଦେଲେ ଯେ ଆସିଲୁ।
କେତେ ଟଙ୍କା ନୁକସାନ ହେଇଛେ, କେତେ ଲସ୍ ହେଇଥିବା କାଣା?
ଲସ୍ ହେଇଥିବା 4 ଲକ୍ଷ ବାଗିର।
ବଲାଙ୍ଗୀର ରଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।